ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସ ଅବସରରେ ବିଜୁ ପଟ୍ଟନାୟକଙ୍କ ମାଲ୍ୟାର୍ପଣ ପ୍ରତିମୂର୍ତ୍ତିରେ କରିଥିଲେ ଆସିକା ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ। ପୁଷ୍ପଗୁଚ୍ଛ ଦେଇ ବିଜୁ ଜନତା ଦଳର କର୍ମୀ ସହ ମେଡିକାଲରେ ଫଳ ବଣ୍ଟନ କରିଥିଲେ।
ବର୍ତ୍ତମାନ ଆଜି ଆମର ଓଡ଼ିଶାର ବରପୁତ୍ର, ଯିଏକି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପୁତ୍ର ନବୀନ ପଟ୍ଟନାୟକଙ୍କ ଯେଉଁ ବିଜେଡ଼ି ଦଳ, ତାହାର 21ତମ ପ୍ରତିଷ୍ଠା ଦିବସରେ ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ, ଯାହାକି ଆମର ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ଏବଂ ତାଙ୍କର ବାପାଙ୍କର ସ୍ୱପ୍ନ ଯେ ଓଡ଼ିଶାକୁ ଏକ ସରଳ, ସୁନ୍ଦର ଏବଂ ଶ୍ରେଷ୍ଠ ରାଜ୍ୟ ରୂପେ ଗଠନ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଏବଂ ନିଶ୍ଚୟ ତାଙ୍କର ଯେଉଁ ଓଡ଼ିଶା ପ୍ରତି ଆଗ୍ରହ ଥିଲା ଯେ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟ ରୂପେ ଗଠନ କରିବା ପାଇଁ, ସେଥିପାଇଁ ଆମର ସମସ୍ତ ବିଜୁ କର୍ମୀ ଭାଇମାନେ ଏକଜୁଟ ହେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହି ଦଳ ଆହୁରି ବହୁତ ଭୋଟ ବ୍ୟବଧାନରେ ନିଶ୍ଚୟ ବିଜୟ ଲାଭ କରିବ। ନିଶ୍ଚିତ ଭାବେ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯାହା କିଛି ଲକ୍ଷ୍ୟ ରହିଛି ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଏବଂ ସମସ୍ତ ଗ୍ରାମାଞ୍ଚଳର ବିକାଶ ଏବଂ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟ ରୂପେ ଯେଉଁ ଗଠନ କରିବାକୁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆମେ ସମସ୍ତେ ମଧ୍ୟ ତାଙ୍କର ସେଇ ଆଶାକୁ ଏବଂ ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକଜୁଟ ହୋଇ ତାଙ୍କର ସେଇ ଲକ୍ଷ୍ୟକୁ ସମସ୍ତେ ପୂରଣ କରିବୁ ଏବଂ ଆଗାମୀ ଦିନରେ ଆମର ଏଇ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ରୂପେ ନିଶ୍ଚିତ ଭାବେ ଗଠନ ହେବ।
ବିଜୁ ଜନତା ଦଳ ଜଣେ ପୁରାତନ କର୍ମୀ। ଜନତା ପାର୍ଟି, ଜନତା ଦଳ, ବିଜୁ ଜନତା ଦଳ। ବିଜୁ ବାବୁଙ୍କ ସମୟରୁ ଅଣ କଂଗ୍ରେସ ରାଜନୀତିରେ ଛାତ୍ର ଜୀବନ ପରେ ଆମେ ବିଜୁ ଜନତା ଦଳ, ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ, ଜନତା ପାର୍ଟି, ଜନତା ଦଳରେ ଯୋଗ ଦେଇଥିଲୁ। ଏବଂ ଆଜି ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସ ଅବସରରେ ତାଙ୍କର ଓଡ଼ିଶାବାସୀ ପାଇଁ ଯାହା ନାରା ରହିଛି ଯେ ଆମ ହକ୍କୁ ଆମେ ଆଦାୟ କରିବା, ସୁନ୍ଦର ଓଡ଼ିଶା ଗଠନ କରିବା। ଏଣୁ ଆଜି ଆମେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ କରି ସମସ୍ତେ ସଂକଳ୍ପ ନେଲୁ। ବିଜୁ ଜନତା ଦଳର ଆସିକା ନିର୍ବାଚନ ମଣ୍ଡଳୀୟ ସମସ୍ତ ବରିଷ୍ଠ ନେତୃବୃନ୍ଦ ଏବଂ କର୍ମୀବୃନ୍ଦ, ଆମେ ଆସିକାକୁ ଏକ ସୁନ୍ଦର ଆସିକା ଭାବରେ ଗଠନ କରିବା ଏବଂ ଆମର ହକ୍କୁ ଆମେ ଆଦାୟ କରିବା। ଏବଂ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ ହେଇଛି, 1 ଟଙ୍କିଆ ଚାଉଳଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା, ସେ କାର୍ଯ୍ୟକ୍ରମ ଆସିକାରେ ସୁନ୍ଦର ଭାବେ ନବୀନ ବାବୁଙ୍କର, ଯେହେତୁ ନବୀନ ପଟ୍ଟନାୟକ ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ତାଙ୍କ ନେତୃତ୍ୱରେ ସେ କାର୍ଯ୍ୟକ୍ରମ ସବୁ ଚାଲିଛି। ଏଣୁ ଆଗାମୀ ଦିନରେ ମଧ୍ୟ ନବୀନ ପଟ୍ଟନାୟକର ହାତ ମୁଠା ଟାଣ କରିବା ପାଇଁ ଆମେ ସଂକଳ୍ପ ନେଉଛୁ।
ନିଶ୍ଚିତ ରୂପେ 2019 ନିର୍ବାଚନରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ହେବେ ଏବଂ କେନ୍ଦ୍ରର ଅବହେଳା ସତ୍ତ୍ୱେ ଆମେ ସ୍ୱତନ୍ତ୍ର ଭାବେ ଦେଖାଇ ଦେବୁ ଯେ ଓଡ଼ିଶା ତାର ନିଜ ଗୋଡ଼ରେ ନିଜେ ଠିଆ ହେଇ ସର୍ବ ଭାରତବର୍ଷରେ ଏକ ନମ୍ବର ରାଜ୍ୟ ପରିଣତ ହେବ।
ଆଜି ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସରେ ସେହି ଅବସରରେ ଆସିକାର ଆମେ ସବୁ ଜନସାଧାରଣ ଆଜି ପାଳନ କରୁଛୁ ବଡ଼ ଖୁସି। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି ଓଡ଼ିଆଙ୍କର ଯେଉଁ ମନର ଯେଉଁ ବିକାଶ ଧାରା ବାଜି ରଖିଛନ୍ତି, ତାକୁ ଆମେ ସମ୍ମାନ ଦେଇ ଆଜି ପାଳନ କରୁଛୁ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛୁ।
ଏହି କାର୍ଯ୍ୟକ୍ରମରେ ନାରାୟଣ ସ୍ୱାଇଁ, ଦିଲୀପ କୁମାର ପାଣିଗ୍ରାହୀ, ସୂର୍ଯ୍ୟକାନ୍ତ ପରିଡ଼ା ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତର ଜନପ୍ରତିନିଧିମାନେ ଯୋଗଦାନ କରିଥିଲେ।